ପଟ୍ଟାଙ୍ଗି ଜେଲରେ ବସାନ୍ତୁ ଆଉ ଛାଡ଼ି।
ଗଲା ବେଲେ 11ଟା, ଆଇଲା ବେଲେ 1।
ଆପଣ ଠିକ ନା?
ନାଇଁ, ତ ରାଗି ଯାଇନାହାନ୍ତି। ତାଙ୍କ କ'ଣ କାମ ଥିଲା ସେ ବି ଯାଇଛନ୍ତି। ତାଙ୍କୁ ଆମେ ଆଲୋଚନା କରିବୁ ଆଣ୍ଡ ନିହାତି ଭାବେ ଯେଉଁ ସମସ୍ୟା ଅଛି ସ୍ଥାନୀୟ ଏଜୁକେସନ୍ ଡିପାର୍ଟମେଣ୍ଟ, ତାର କେମିତି ସମାଧାନ ହେଇପାରିବ, ସେ DO ସହିତ ବି ଆଲୋଚନା ହେବ।
ଅଧିକାଂଶ ଯେଉଁ ପଞ୍ଚାୟତ ଫଣ୍ଡରେ ଆସୁଥିଲା ପୂର୍ବରୁ ମଧ୍ୟ, ବର୍ତ୍ତମାନ ମଧ୍ୟ, ସମିତି ସଭ୍ୟ, ଲୋକ ପ୍ରତିନିଧି ଜାଣିପାରୁନାହାନ୍ତି। ସେ ବିଷୟରେ କେମିତି କ'ଣ?
ନିହାତି ଭାବେ ନବୀନ ବାବୁଙ୍କ ସରକାରରେ ତାଙ୍କେ ଅଫିସର ରାଜ ଚାଲୁଥିଲା। 8 ମାସ ହେଲାନି, ଆମକୁ ଲାଗିଲା କିଛି ପରିବର୍ତ୍ତନ ହେବ। ଏବେ ବି ସେଇ ଅଫିସର ରାଜ ଚାଲିଛି ଆଣ୍ଡ ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆଣ୍ଡ ନିହାତି ଭାବେ ଆମେ ସେ ପଞ୍ଚାୟତ ମିଟିଂ ଗୋଟେ ଆଟେଣ୍ଡ କରିବା ଏଇ କାରଣ କି ଲୋକମାନଙ୍କୁ ତାଙ୍କ ଆମ ଯେଉଁ ଜନପ୍ରତିନିଧି ଅଛନ୍ତି, ତାଙ୍କ ଅଧିକାର କ'ଣ ଅଛି ସେ ଜଣାଇବା ପାଇଁ ମୁଁ ଆସେ। ଆଣ୍ଡ ଏଇଟା ଭଲ ଆଲୋଚନା ହେଲା। ମୋର ଆଶା ଅଛି କି ଏଇ ବ୍ଲକର ଡିସ୍କସନ୍ ଅଲଗା ବ୍ଲକ ଗୁଡ଼ାକ ଯାଇକି ନେବି, ଆମ ସମିତି ମେମ୍ବରମାନେ, ସରପଞ୍ଚମାନେ ସଶକ୍ତ ହେବେ। ଏଇଠି ଯେଉଁ ସମିତି ବୈଠକ ହେଇଥିଲା, ଏଇଠି ଉପସ୍ଥିତ ଆମ CLP leader Ram କରମଜୀ ଥିଲେ ବି, ଆଉ ଚେୟାରମ୍ୟାନ୍ ଥିଲେ ଆଣ୍ଡ ବହୁତ ଭଲ ଗୋଟେ ଡିସ୍କସନ୍ ହେଲା। ନିହାତି ଭାବେ ଆଜି ଯେଉଁ ଟପିକ୍ ଥିଲା, ଏଇଟା ଆମେ ଚାହୁଁଥିଲୁ, ଯାହାକି ମୋ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ବି ଅଛି ରୁରାଲ୍ ଡେଭଲପମେଣ୍ଟ ପଞ୍ଚାୟତ ରାଜ, ତ ଡିଭଲ୍ୟୁସନ୍ ଅଫ୍ ଫଣ୍ଡସ୍ ପଞ୍ଚାୟତକୁ ହୁଏ, ତା ଉପରେ ଆଜି ବହୁତ ଭଲ ଚର୍ଚ୍ଚା କଲୁ। CFCSFରେ ଯେଉଁ ପଇସା ଆସିବା କଥା, ସମିତି ମେମ୍ବରମାନେ ତାଙ୍କେ ଜାଣିନାହାନ୍ତି, ଚେୟାରମ୍ୟାନ୍ ବି ଜାଣିନାହାନ୍ତି। ପୁଣି ଗ୍ରାଣ୍ଟ ଇନ୍ ଏଇଡ୍ ଯେଉଁ ଆଲୋକେଟ୍ ହେଇଛି ପଞ୍ଚାୟତରେ ଆଣ୍ଡ ଆମ ବ୍ଲକରେ, ସେଗୁଡ଼ାକ ବି ଅଧିକ ତାଙ୍କେ କିଛି ମାନେ ବ୍ୟକ୍ତିଗତ ସୂଚନା ପାଇନାହାନ୍ତି। ଏବେ ସବୁ ଭଲ ଚର୍ଚ୍ଚା ହେଲା। ନିହାତି ଭାବେ ତାଙ୍କେ କେମିତି ଆହୁରି ମଜବୁତରେ ଲଢ଼ିପାରିବେ, ସମିତି ମେମ୍ବରମାନେ ତାଙ୍କ ଅଧିକାର କେମିତି ଜାଣିପାରିବେ, ପଞ୍ଚାୟତ ରାଜ ସିଷ୍ଟମର ମହତ୍ତ୍ୱ କ'ଣ ଅଛି, ଏଗୁଡ଼ା ସବୁ ଆଲୋଚନା କରିକିନା ପଞ୍ଚାୟତ ରାଜ ସିଷ୍ଟମ ଡିଭଲ୍ୟୁସନ୍ ଅଫ୍ ଫଣ୍ଡସ୍ ଉପରେ ଆଲୋଚନା ହେଲା। ତାପରେ ବିଭିନ୍ନ ଡିପାର୍ଟମେଣ୍ଟ ଉପରେ ହେଲା, ଯଦି ଏଜୁକେସନ୍ ହେଲା, ହେଲ୍ଥ ହେଲା ଆଣ୍ଡ ନିହାତି ଭାବେ ପିଆ ପାଣିର ବହୁତ ସମସ୍ୟା।
ସାର୍, ଏଜୁକେସନ୍ ଡିପାର୍ଟମେଣ୍ଟ ଉପରେ
ଆଜି ସମିତି ମିଟିଂରେ ସମସ୍ତେ ଆସିଥିଲେ, ସମସ୍ତଙ୍କୁ ଜାଣିବାର ଥିଲା। ଆଉ ବର୍ତ୍ତମାନ ତ ସମସ୍ତେ ଜାଣିପାରୁନାହାନ୍ତି। ସମିତି ମେମ୍ବର, ସରପଞ୍ଚ, ସମିତି ମେମ୍ବର, ବର୍ତ୍ତମାନ ଟଙ୍କା ବି ବହୁତ ଗ୍ରାମ ପଞ୍ଚାୟତରେ ପଡ଼ି ରହିଛି, ତାକୁ ଖର୍ଚ୍ଚ ହେଇପାରୁନାହିଁ। ତେଣୁ ସମିତି ମେମ୍ବର ତାଙ୍କ ଫଣ୍ଡିଂ କ'ଣ, ସେଇଟା ମଧ୍ୟ ସେମାନେ ଠିକ୍ ଭାବେ ଜାଣିପାରୁନାହାନ୍ତି। ତାପରେ ସବୁ କଥା ବର୍ତ୍ତମାନ କୁହାହେଲା। ବର୍ତ୍ତମାନ ଆମେ ଚାହୁଁଛୁ ସମସ୍ତେ ନଲେଜ ହୁଅନ୍ତୁ, ସମସ୍ତେ ଜାଣନ୍ତୁ। ସରକାର ବ୍ୟବସ୍ଥାକୁ ଗାଁ ସ୍ତରରେ ପହଞ୍ଚାଇବା ପାଇଁ ସମିତି ମେମ୍ବର, ସରପଞ୍ଚ ମେମ୍ବର, ୱାର୍ଡ଼ ମେମ୍ବର ତାଙ୍କର ଯେଉଁ କାର୍ଯ୍ୟଧାରାକୁ ସେମାନେ ଜାଣିବା ଦରକାର। ଆଉ ସମିତି ମେମ୍ବର, ସରପଞ୍ଚ ମାନେ ଅନେକ ସ୍କିମ୍ ମଧ୍ୟ ସେମାନେ ତାଙ୍କର ଅଗୋଚରତରେ ଅନ୍ୟ ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ତାଙ୍କ ଜାଣତରେ ଖର୍ଚ୍ଚ ହେବ। ତେଣୁ ମୁଁ ଭାବୁଛି ଆଜିର ଯେଉଁ ମିଟିଂଟା ବହୁତ ଭଲ ହେଇଛି। ଆଉ ସେମାନେ ଆମେ ମଧ୍ୟ ଆଗାମୀ ଦିନରେ ପୁଣି ଆସ୍ତେ ପ୍ରତି 3 ମାସ ଗୋଟେ ମିଟିଂ ହେବ। ଆଉ ଚେଷ୍ଟା କରା ପଟ୍ଟାଙ୍ଗି ବ୍ଲକକୁ ସର୍ବଶ୍ରେଷ୍ଠ ବ୍ଲକ ହେବ ଆଉ ସବୁ ଗ୍ରାମ ପଞ୍ଚାୟତରେ କେମିତି ବିକାଶ ହେବ, ପିଇବା ପାଣିଠୁ ନେଇକି ରାସ୍ତାଘାଟକୁ ନେଇକି ସ୍କୁଲ ହେଉ, ପିଇବା ପାଣିର ସମସ୍ୟା ହେଉ, ଯେତେ ଯାହା ଯାହା ସମସ୍ୟା ଗୁଡ଼ା ଅଛି ତାକୁ ନିଶ୍ଚିତ ଭାବେ କରାଯିବ। ଆଉ ପିଇବା ପାଣି ହେଉଛି ସ୍ପେଶାଲି, ବର୍ତ୍ତମାନ ଏବେ ଖରା ମାସ ବର୍ତ୍ତମାନ ପୁଣି ଆସୁଛି, ତାକୁ ଆମେ ଧ୍ୟାନ ଦେବାକୁ ପଡ଼ିବ। ପିଇବା ପାଣି କେମିତି ଅସୁବିଧା ଆମ ଲୋକମାନେ ଯେମିତି ନ ହେବେ।
ଲୋକ ପ୍ରତିନିଧି
ରେକମେଣ୍ଡେସନକୁ ନେଇକି କଥା ଉଠିଥିଲା ସାର୍।
ନାଇଁ, ରେକମେଣ୍ଡେସନ୍ ଏମିତି କିଛି ନାହିଁ, ଆମର ବିବାଦ ନାହିଁ। ଚେୟାରମ୍ୟାନ୍ ମଧ୍ୟ ଆମର, ଆଉ ଆମେ ଦୁଇଟା MP, MLA ମଧ୍ୟ ଆମେ ଅଛୁ, ଆଉ ଚେୟାରମ୍ୟାନ୍ ଆଉ ୱାର୍ଡ଼ ମେମ୍ବର, ଆମ ସମିତି ମେମ୍ବର ସମସ୍ତେ ଅଛନ୍ତି। ଏମିତି କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଅଳ୍ପ ବହୁତ କୋଡ଼ିଏ ହେଇଥିଲା, ତା କିନ୍ତୁ ଲାଇନ୍ ଅଫ୍ ହେଇଯିବ, ସମସ୍ତେ ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ରେକମେଣ୍ଡ ନୁହଁ, ଗାଁରେ କାମ ହେବା ଦରକାର।
ଲୋକ ପ୍ରତିନିଧି ଏବେ ସଚେତନ ହେବେ ବୋଲି ଭାବିପାରୁଛନ୍ତି ଏ ମିଟିଂ ପରେ?
ମୁଁ ସେଥିପାଇଁ ଓଡ଼ିଶା ବିଧାନସଭାରେ ମୋତେ ଆପଣମାନେ ସମସ୍ତଙ୍କର ଆଶୀର୍ବାଦରେ ମୁଁ ଯାଇଛି। ତେଣୁ ଆମ ଲୋକ ସଚେତନ ହେବେ, ମୋ ଲୋକଙ୍କର ବିକାଶ ହେବ, ମୋର ବ୍ଲକ କେମିତି ଉନ୍ନତି ହେବ, ଆଉ ଆମର ସମସ୍ତ ଭାଇମାନେ ଜାଣିପାରିବେ ସରକାର ସ୍କିମ୍ ସହିତ ସରକାରର ଯୋଜନାକୁ। ମୁଁ ସେଥିପାଇଁ ମୁଁ ଆସିଛି ଆଉ ସେଥିପାଇଁ ମୁଁ ବିଧାୟକ ହେଇଛି। ଆଉ ଯାହା ବି ହଉ, କଂଗ୍ରେସ ଦଳ ତରଫରୁ ମୁଁ CLP ମଧ୍ୟ ମୋତେ ଲିଡର କରିଛନ୍ତି। ନିଶ୍ଚିତ ଭାବେ ଆମର ସମସ୍ୟା, ଓଡ଼ିଶାର ସମସ୍ୟା, ଆଉ କଂଗ୍ରେସ ଲୋକଙ୍କର ସ୍ୱର ହେବ, ଲୋକଙ୍କ ସମସ୍ୟା କଥା ଉଠେଇବ। ଆଉ ବର୍ତ୍ତମାନ ମଧ୍ୟ ଆଜି ଆମେ ସମିତି ମିଟିଂ ବର୍ତ୍ତମାନ ପଟ୍ଟାଙ୍ଗି ବ୍ଲକରେ ହେଇଥିଲା। ଆଉ ପଟ୍ଟାଙ୍ଗି ବ୍ଲକ ଜାଗୃତ ହେବ, ବ୍ଲକ ଉନ୍ନତି ହେବ, ଇଏ ଆମର ସ୍ୱପ୍ନ ଅଛି। ଆଉ ମୋର ଲୋକମାନେ ସମସ୍ତେ ସ୍କିମ୍ ଉପରେ ଜାଣିପାରିବେ ଆଉ ଗାଁରେ କେମିତି ସବୁ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ ହେଇପାରିବ, ସବୁ ସ୍କିମ୍ ଇମ୍ପ୍ଲିମେଣ୍ଟେସନ୍ ହେବ, ସେ ହେଉଛି ମୋର ପ୍ରାଥମିକତା ରହିବ।
ଧନ୍ୟବାଦ।